ସବୁ ଓଡ଼ିଆଙ୍କର ସେଇ ପ୍ରାଣ ବା ସେଇ ବା ଯେଉଁଟାକି ଆମ ହୃଦୟର ଗୋଟେ ଖାଇବା ଜାଗା ଯଦି ନିଆଯାଇଥାଏ ନା, ତ ପଖାଳ କଂସାଟା ହେଉଛି ଆଗ ଆସିଥାଏ। ତ ସେଇ ଆମ ଓଡ଼ିଆଙ୍କର ପ୍ରିୟ ପଖାଳ କଂସାକୁ କିଏ ବା ଦେଖିଲେ ପଛ କରିଦେବ? ତ ଆଜି ଚାଲନ୍ତୁ, ଏଇ ଯେ ପଖାଳ କଂସା ସହିତ ଆମେ ଦେଖିବା ପଞ୍ଚ ଶାଗର ଭଜା, ତା ସହିତ ପୋଡ଼ା ଆଇଟମ୍ କିଛି, ଛେଚା ଆଇଟମ୍ କିଛି, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ନା ଖାଇବା ପାଇଁ ବହୁତ ହି ଇଚ୍ଛା ହେବ। ଦେଖିଲେ ତ ମନ ତ ଇଚ୍ଛା ହେବ, ଯେଉଁଟାକି କରିକି ଖାଇବା ପାଇଁ କେବେ ବି ପଛେଇବେନି। ତ ଚାଲନ୍ତୁ, ଆଜିର ଏଇ ଯେ ମୋର ସବୁ ରେସିପିକୁ ଦେଖି ଚାଲନ୍ତୁ, ପଖାଳ ସହିତ ପୁରା ଜମିଯିବ ସବୁ କିଛି ତରକାରୀ ରେସିପି। ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ପଖାଳ ପାଇଁ ଆଜି ଚାଲନ୍ତୁ ଫାର୍ଷ୍ଟ ବନେଇବା ଆଳୁର ଗୋଟେ ୟୁନିକ୍ ଭଜାଟେ। ତ ତା ପାଇଁ ଆଳୁ ଗୋଟେକୁ ଏମିତି ଟାଇପ୍ର ଛୋଟ ଛୋଟ ସ୍କୋୟାର ସେପ୍ର କାଟି ନେବେ। ଲମ୍ବା ହିସାବରେ ଫାଷ୍ଟ ଗୋଟେ ଆଳୁକୁ କାଟିବେ, ତାପରେ ଛୋଟ ଛୋଟ ପିସ୍ର କାଟି ନେଲେ ବହୁତ ଇଜିଲି ଏମିତି ଟାଇପ୍ର ପିସ୍ ପାଇଯିବେ। ତ ତାପରେ ଏଇ ଯେ ଆଳୁ ସହିତ ଏବେ ମିଶାଇ ଦେବା ଗୋଟେ ପିଆଜକୁ ଛୋଟ କାଟିକି, ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା, ଏସବୁକୁ ଏଠି ଦେଇଦେବା। ଆଉ ଏଇଥିରେ ମିଶାଇ ଦେବା ଏବେ ଏଠି ରାଶି ମୁଁ ଗୋଟେ ଚାମଚ ନେଇଛି। ଯଦି ରାଶି ଆପଣ ନ ଦେବେ, ଏଠି ଜିରା ଅଧା ଚାମଚ ଦେଇଦେବେ, ଧନିଆ ପାଉଡ଼ର ଏଠି ଅଧା ଚାମଚ, ସ୍ୱାଦ ମୁତାବକ ଲୁଣ, ଶୁଖା ଲଙ୍କାରୁ ତାକୁ ଗୁଣ୍ଡ କରିକି, ମାନେ ଯେଉଁଟାକି ଚିଲି ଫ୍ଲେକ୍ସ ହିସାବରେ ମୁଁ ଟିକେ ବଡ଼ ବଡ଼ ଖଣ୍ଡରେ ରଖିଛି, ତ ସେଠୁ ନେଇଛି 1/4 ସ୍ପୁନ୍, ହଳଦୀ ଗୁଣ୍ଡ 1/4 ସ୍ପୁନ୍, ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ। ବାସ୍, ଏସବୁକୁ ଏଠି ଦେଇଦେବା। ଦେଇକି ଏଠି ଅଳ୍ପ ଟିକେ ପାଣି ଦେବା, ଯେତିକି ଗୋଟେ ଛୋଟ ଚାମଚର ଗୋଟେ ଚାମଚ ହେବ। ଏସବୁକୁ ଏଠି ଏମିତି ଗୋଳେଇ ନେବା। ସବୁକୁ ଭଲକି ଗୋଳେଇବା ପରେ ଏବେ ଦେଖନ୍ତୁ କେତେ ପାଣି ବି ଆସିଗଲାଣି। ମାନେ ଏକଦମ ଶୁଖା ଶୁଖା କରିକି ଗୋଳେଇକି ରଖିବେ, ସେ ବି ପାଣି ଆସିଯିବ, ଯେହେତୁ ଆମର ଆଳୁ ଆଉ ଲୁଣ ମିଶିଯାଏ। ଏବେ ଗୋଟେ ମାନେ ତାୱାର ତେଲ 2 ଚାମଚ ଦେଇକି ଏଇ ଯେ ଆମେ ଆଳୁକୁ ମସଲାର ଗୋଳେଇକି ରଖିଛୁ, ତାକୁ ଛୋଟ ଛୋଟ ଏମିତି ଗୋଟେ ଜାଗାକୁ କରିକି ଗୋଲ ଗୋଲ ସେପ୍ର ଏବେ ଆମେ ଦେଇଦେବା। ଏଇ ଯେ ପାଣି ଯେଉଁଟା ରହିଲା, ସେ ପାଣିକୁ ତାର ଉପରେ ଉପରେ ଦେଇଦେବା। ତ ଏ ଭଜାକୁ ବାଇଣ୍ଡିଂ କରିବା ପରେ ସେ ହେଲ୍ପ କରିବ। ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ର ଏବେ କଭର କରିକି ଛାଡ଼ିଦେବା। ତାୱାର ଅଧିକା ତେଲ ହେଇଛି ବୋଲି ଭାବିବେନି, ସେଠି ଆଉ ଗୋଟେ ଭଜା ବନେଇବା, ସେଥିପାଇଁ ମୁଁ ଅଧିକା ତେଲ ଦେଇଛି। ଏବେ ଆଉ ଭେଣ୍ଡି ଭଜା ବନେଇବା। ତା ପାଇଁ ଏଠି ଗୋଟେ ଚାମଚ ଚୁନା, ତା ସହିତ ଅଧା ଚାମଚ ଟିକେ ହଳଦୀ ଗୁଣ୍ଡ, ମାନେ ଯେଉଁଟାକି ଆମର ମସଲା ଚାମଚ ଥାଏ, ସେଇ ଚାମଚର ମେଜରମେଣ୍ଟ ମୁଁ ଆଜି ଆପଣମାନଙ୍କୁ କହି ଚାଲିଛି। ତ ଅଧା ଚାମଚ ଚିଲି ପାଉଡର, ସ୍ୱାଦ ମୁତାବକ ଲୁଣ, ଅଧା ଚାମଚ ଏଠି ଜିରା ଧନିଆର ପାଉଡର, ଏ ସବୁକୁ ଏଠି ଏବେ ଦେଇଦେବା। ହଁ, ତା ସହିତ ଏବେ ଏଠି ମିଶେଇବା ଗୋଟେ ଫାଳ ଲେମ୍ବୁର ତା ରସକୁ। ରସ ଦେଇଦେବା ପରେ ଏବେ ୟାକୁ ଆଉ ଅଳ୍ପ ଟିକେ ପାଣି ଦେଇକି, ମାନେ ଗୋଟେ ଚାମଚ ଭଳିଆ ପାଣି ଦେଇଦେବା। ଦେଇକି ଗୋଟେ ବହଳିଆ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ଏବେ ଏଥିରେ ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା ଆକାରର କାଟିକି ଏଇ ଯେ ଆମେ ଗୋଳେଇଲୁ ମସଲା, ତା ଦେହରେ ଏଠି ମିଶେଇଦେବା। ମାନେ ଭେଣ୍ଡିର ଉପରେ ହାଲକା ହାଲକା କି ଗୋଟେ କୋଟେଡ୍ ହେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ପୁରା ଲାଲ ଲାଲ ହେଇ ଆସିଲାଣି। ଏବେ ଲଉଟେଇ ଦେବା ଆଉ ହାଲକା ହାଲକା କି ଏମିତି ଦବେଇ ଦେବା। ଦବେଇ ଦେଲେ ତେଲ ବି ଗୋଟେ ସାଇଡ୍ ହେଇଯିବ। ଏଇ ତେଲର ଏବେ ଆମେ ଭେଣ୍ଡିକୁ ବି ଭାଜି ନେବା। ଗୋଟେ ତାୱାର ଦୁଇ ଦୁଇଟା ଭେଣ୍ଡି ବି ଆମର, ମାନେ ଭେଣ୍ଡି ଭଜା ଆଉ ଆଳୁ ଭଜା ଆମର ରେଡ଼ି ବି ହେଇଯିବ। ଏବେ ଭେଣ୍ଡିକୁ ସବୁ ଏଇଠି ଦେଇଦେବା। ଦେଇକି ହାଲକା କି ଏମିତି ଟାଇପ୍ର ଟିକେ ସ୍ପ୍ରେଡ୍ କରିଦେବା ଆଉ କଭର କରିକି ଏବେ ଆମେ ଛାଡ଼ିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର କରିକି ମିଡ଼ିୟମ୍ ଫ୍ଲେମ୍ର ଛାଡ଼ିଦେବା। ମଝିର ଥରେ ଦୁଇଥର କଭରକୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବା। ଏବେ ଚାଲନ୍ତୁ କଲରା ଆଳୁର ଭଜାଟେ ବନେଇବା। ଆଳୁର ଭଜା ପାଇଁ କରେଇର ଗରମ କରିକି ସେଥିରେ 2 ଚାମଚ ତେଲ ଗରମ କରି ନିଆଯାଇଛି। ଆଉ ଏଇଥିରେ ଏବେ ଦେବା ପାନମହୁରି ଗୋଟେ ଚାମଚ, ଅଧା ଚାମଚ ସୋରିଷ। ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଗୋଟେ ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ତାପରେ ଏବେ ଯେ ଆମେ କାଟିକି ରଖିଛୁ କଲରା ଆଉ ଆଳୁକୁ ଦେଇକି ଭଲକି ଗୋଳେଇ ନେବା।
କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଗୋଳଉଥିବା, କିନ୍ତୁ ଫ୍ଲେମ୍କୁ ବି ହାଇ କରିକି ରଖିଥିବା। ମାନେ ଏଇ ଯେ କଲରାର ଯେତିକି ପାଣି ଅଂଶ ଥିବ ସେ ସବୁ ବାହାରିଯିବ, ଆଉ ତା ଏଇ ପାଣିଟା ଯଦି ବେଶୀ ଟାଇମ୍ ରହିବ ସେ ଅଧିକା ପିତା ଲାଗିଥାଏ। କଲରାରୁ ଯେତିକି ପାଣି ବାହାରିବା କଥା ସେ ବାହାରି ଗଲାଣି। ଏବେ ଦେଖନ୍ତୁ ଶୁଖା ଶୁଖା ହେଇଗଲାଣି ବି, ଆମର କଲରା ପାଣିଟା ବି ଏକଦମ ଶୁଖା ହେଇଗଲାଣି। ତ ଏଇ ଟାଇମ୍ରେ ଏବେ ମିଶେଇ ନେବା ମୁତାବକ ଲୁଣ, ତା ସହିତ ହଳଦୀ ଦେଇକି ଭଲକି ଏବେ ଆମେ ଗୋଳେଇ ନେବା। ଗୋଳେଇକି ଏବେ ଆମେ କଭର କରିକି ଆକୁ ଛାଡ଼ିଦେବା କିଛି ଟାଇମ୍ ପର୍ଯ୍ୟନ୍ତ। ତ ସେ ମଝିରେ ମଝିରେ କଭରକୁ ଖୋଲିକି ଟିକେ ଗୋଳେଇ ବି ଦେଉଥିବା। ଯେ ପର୍ଯ୍ୟନ୍ତ କଲରା ଆଳୁ ନ ସିଝିଛି ସେ ପର୍ଯ୍ୟନ୍ତ ଏଇ ପ୍ରୋସେସ୍ ରଖିଥିବା। ମଝିରେ ଟିକେ ଗୋଳେଇ ଦେଉଥିବା, ପୁଣି କଭର କରିକି ଛାଡ଼ିଦେବା। କିନ୍ତୁ ଏ ଟାଇମ୍ର ଏବେ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିକି ରଖିବା। 2ରୁ 3 ମିନିଟ୍ ଭିତରେ ବାର ବାର ଏମିତି ଟାଇପ୍ର କଭର ଖୋଲିକି ଘାଣ୍ଟିବା ପରେ ପୁଣି ମୁଁ ତାକୁ କଭର କରିଦେଉଥିଲି। ଏବେ ଦେଖନ୍ତୁ ଆମର କଲରା ଆଉ ଆଳୁ ସିଝିଗଲାଣି, କିନ୍ତୁ ଯେ ଲାଲ ଲାଲ ହେଇକି ଭଜା ହେଇନାହିଁ। ତ ଏବେ ଏଇ ଟାଇମ୍ର ହାଲକା କି ସିଝିଥିବ, ସେଇ ଟାଇମ୍ର ଦେଇଦେବେ ପିଆଜ ଗୋଟେକୁ କାଟିକି, ଏମିତି ଲମ୍ବା ଲମ୍ବା ବି ସେ ପିଆଜକୁ ବି କାଟିଦେବେ। କାଟିକି ଏଠି ମିଶେଇକି ସବୁ ଗୋଳେଇ ନେବା। ଗୋଳେଇକି ଆଉ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ଛାଡ଼ିଦେବା। ଖୋଲା ଛାଡ଼ିଦେଲେ ଆମର ପିଆଜ ବି ଭାଜିଯିବ, ଆଳୁ ଆଉ କଲରା ବି ବଢ଼ିଆ ଲାଲ କି ଭଜା ବି ଆମର ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ ଆମର ଯେ ଆଳୁ ଆଉ ଭେଣ୍ଡିର ଭଜା ନା ସିଏ ବି ରେଡ଼ି ହେଇ ଆସିଲାଣି। କିନ୍ତୁ ଆଳୁ ବି ପୁରାପୁରି ଲାଲ ଲାଲ ହେଇଗଲାଣି ଆଉ ସେ ସିଝି ବି ଗଲାଣି। ତା ସହିତ ଭେଣ୍ଡି ବି ସେମିତି ଟାଇପ୍ର ଲାଲ ହେଇକି ସିଏ ବି ଭଜା ହେଇଗଲାଣି। ଏବେ ଏମିତି ଟାଇପ୍ର ଖୋଲା ଛାଡ଼ିଦେବା। ଆଉ ଟିକେ ଏମିତି ଲାଲ ମୁସମୁସିଆ ଭଜା ପାଇଁ, ଲାଲ ମୁସମୁସିଆ ଭଜା ହେଇଥିବ ପଖାଳର ଯେ ଖାନା ଯେଉଁଟାକି ପୁରା ମଜା ଆସିଯାଇଥାଏ। ମାଛକୁ ଭାଜିବା ପାଇଁ ପ୍ରଥମେ ମାଛକୁ ମ୍ୟାରିନେଟ୍ କରିବା। ମାଛର ଏବେ ହଳଦୀ ଏଇଠି ମୁଁ ଗୋଟେ ବଡ଼ ଚାମଚର ଗୋଟେ ଚାମଚ ଦେଇଛି, ସ୍ୱାଦ ମୁତାବକ ଲୁଣ, ତା ସହିତ ଅଧା ଚାମଚ ଏଠି ରାଗ ଲଙ୍କା ଗୁଣ୍ଡ, ଏସବୁକୁ ଦେଇଦେବା। ଆଉ ଏଇଥିରେ ମିଶେଇଦେବା ଗୋଟେ ଚାମଚ ସୋରିଷ ତେଲ ଆଉ ଭଲକି ଏବେ ଆମେ ଗୋଳେଇ ନେବା। ଦେବା ପରେ ଏବେ ରେଷ୍ଟ ହେବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କଭର କରିକି। କଲରା ଆଳୁର ଭଜା ବି ଆମର ରେଡ଼ି ହେଇଗଲାଣି। ଏବେ ଏଇଥିରେ ଲାଷ୍ଟକୁ ଦେଇଦେବା ଅଧା ଚାମଚ ଜିରା ଧନିଆର ପାଉଡ଼ର ଦେଇକି ଭଲକି ଏବେ ଆମେ ଗୋଳେଇ ନେବା। ଏବେ କଲରା ଭଜାର କିଛି ଧନିଆ ପତ୍ର ମିଶେଇ ଦେବା। ଏବେ ଗୋଳେଇ ଗୋଳା ଦେବା ଆଉ ତାପରେ ଏବେ ଗ୍ୟାସରୁ ଓହ୍ଲେଇ ନେବା। କିନ୍ତୁ ଆମର ଭେଣ୍ଡି ଆଉ ଆଳୁ ବଢ଼ିଆ କି ପୁରା ଲାଲ ଲାଲ ଭଜା ହେଇଗଲାଣି। ଏସବୁକୁ ବି ଏବେ ଆମେ ତାୱାରୁ ବାହାର କରିନେବା। ଏବେ ଦେଇଦେବା ତାୱାର 2 ଚାମଚ ତେଲ। କି ଗରମ ହେବା ପରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଏବେ ଆମେ ତାୱାର ଦେଇନେବା। ଫ୍ଲେମ୍ର ଏବେ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ୍ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିବା। 1.5ରୁ 2 ମିନିଟ୍ ପରେ ଏବେ ଆମେ ମାଛକୁ ଲଉଟେଇ ନେବା। ଯେହେତୁ ଏବେ ଆମେ କମ୍ ତେଲର ଆଜି ମାଛକୁ ଭାଜୁଛେ, ସେଥିପାଇଁ ଏଠି ଆଞ୍ଚକୁ ଏବେ ସ୍ଲୋରୁ ମିଡ଼ିୟମ୍ କରିକି ଛାଡ଼ିଦେବା। ପୁଣି ଏମିତି ଟାଇପ୍ର ଲାଲ ଲାଲ ହେବା ପର୍ଯ୍ୟନ୍ତ ଆର ସାଇଡ଼୍କୁ ବି ଛାଡ଼ିବା। ଏବେ ଚାଲନ୍ତୁ ଏ ପଞ୍ଚ ଶାଗକୁ ଭାଜିବା। ତ ପଞ୍ଚ ଶାଗ ଭିତରେ ମୁଁ ଏଠି ନେଇଛି, ଦେଖନ୍ତୁ, ଏଇଟା ହେଉଛି ଆମର ଖଡ଼ା ଭାଜି ବା ଖଡ଼ା ଶାଗ, ଇଏ ହେଉଛି ପାଳଙ୍ଗ ଶାଗ, ଏଇଟା ହେଉଛି କୋଶଳା ଶାଗ, ତା ସହିତ ରହିଛି ସଜନା ଶାଗ ଆଉ ମୂଳା ଶାଗ। ଏଇ ଯେ 5 ପ୍ରକାରର ଶାଗକୁ ତାକୁ ଏକଦମ ଛୋଟ ଛୋଟ କାଟିକି ଏବେ ଆମେ କରେଇର ଦେଇନେବା। ଶାଗର ଏବେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ଲୁଣ ଦେଇକି ସବୁକୁ ଭଲ କି ଏବେ ଗୋଳେଇ ନେବା। ହଁ, ଏମିତି ଟାଇପ୍ର ସବୁ ଶାଗକୁ ମିକ୍ସ କରିକି ଶାଗ ଗୋଟେ ଥର ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ତା ସହିତ ବହୁତ ପ୍ରୋଟିନ୍ର ବି ଆପଣମାନେ ପାଇଯିବେ। ଏବେ ଦେଖନ୍ତୁ ଶାଗ ପୁରା କମିଗଲାଣି। ତ ଏଇଠୁ ଯେତିକି ପାଣି ବାହାରୁଛି, ଏ ପୁରା ସିଝିବା ଆଗରୁ ଯଦି ଆପଣମାନେ ପାଣି ନ ଚାହୁଁଥିବେ ନା, ଏଇ ଟାଇମ୍ର ପାଣିକୁ ସବୁ ବାହାର କରିନେବେ। ଯଦି ପାଣି ପାଣି ଶାଗ ଚାହୁଁଥିବେ ତ କିଛି ବାହାର କରିବା ଦରକାର ନାହିଁ। ଅଳ୍ପ ପାଣି ଶାଗରୁ ବାହାର କରିକି ଏଠି ଭାଜିବା ପରେ ଏବେ ଦେଖନ୍ତୁ ଶାଗଟା ପୁରାପୁରି ଶୁଖା ଶୁଖା ହେଇ ଆସିଲାଣି। ଏବେ ଚାଲନ୍ତୁ କରେଇରୁ ଆମେ ଏଇ ଶାଗକୁ ବାହାର କରିନେବା। ଗରମ କରିକି ସେଥିରେ ଏବେ 2ରୁ 3 ଚାମଚ ସୋରିଷ ତେଲ ଗରମ କରିନେବା ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଫୁଟିଯିବା ପରେ ସେଥିରେ ଦେଇଦେବା ଶୁଖା ଲଙ୍କା ଆଉ କିଛି ରସୁଣକୁ ଛେଚିକି ଏମିତି ଦେଇଦେବା। ଆଉ ରସୁଣକୁ ଲାଲ ହେବା ପର୍ଯ୍ୟନ୍ତ ଏବେ ଆମେ ଫାଷ୍ଟ ଭାଜି ନେବା। ରସୁଣ ଲାଲ ହେଇକି ଭାଜି ହେବା ପରେ ସେଥିରେ ଏଇ ଯେ ସିଝେଇକି ରଖିଥିବା ଶାଗକୁ ଦେଇଦେବା। ଦେଇକି ଏବେ ଆମେ ଗୋଳେଇ ନେବା। ତ ଶାଗ ବି ଆମର ରେଡ଼ି ହେଇଗଲା, ମାଛ ଭଜା ବି ଆମର ରେଡ଼ି ହେଇଗଲାଣି। ପଖାଳ ଖିଆଯିବ, ପୁଣି ସେଥିରେ ଯଦି ଛେଚା ଆଇଟମଟେ ନଥିବ ପଖାଳ ଖାଇବାଟା ଅଧୁରା ହେଇଯାଇଥାଏ। ତ ଏବେ ଆମେ କ'ଣ କରିବା ନା, କିଛି ବାଦାମକୁ ସୋରିଷ ତେଲରେ ଭାଜିକି ଏବେ ହେମଦସ୍ତାରେ ଦେଇଦେବା। ଆଉ ତା ସହିତ ଏଠି ଦେଇଦେବା ଗୋଟେ ପିଆଜ, ତାକୁ ଛୋଟ ଛୋଟ ଟିକେ କାଟିକି ରଖିଛେ, ଯେହେତୁ କି ଆମେ ହେମଦସ୍ତାରେ କରୁଛୁ, ନହେଲେ ବଡ଼ ବଡ଼ ଖଣ୍ଡ ହେଇଯିବ। ଆଉ ତା ସହିତ ଏଠି 6ଟା ରସୁଣ କୋଲା ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ନେବେ। ନେଇକି ଏବେ ଏଠି ଭଲକି ଏବେ ଆମେ ଛେଚି ନେବା। ଅଧା ଛେଚା ହେବା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ, ଆଉ ତା ସହିତ ସ୍ୱାଦ ମୁତାବକ ଲୁଣ ବି ଏଠି ମିଶେଇଦେବା, ଆଉ କିଛି ଧନିଆ ପତ୍ର। ଏ ସବୁକୁ ଦେଇକି ପୁଣି ଆଉ କିଛି ଟାଇମ୍ ଆମେ ଛେଚି ନେବା, ଯେମିତି ଗୋଟେ ପେଷ୍ଟ ଭଳିଆ ହେଇଯିବ। ହେଲା ଆମର ବାଦାମ ଚଟୁଣି ବା ବାଦାମ ଛେଚା। କଂସାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଏବେ ଆମେ ଚାଲନ୍ତୁ ବନେଇବା ବାଇଗଣ ପୋଡ଼ା। ତ ବାଇଗଣ ପୋଡ଼ା ପାଇଁ ବାଇଗଣ ଗୋଟେକୁ ପୋଡ଼େଇକି ରଖାହେଇଥିଲା, ତା ସହିତ ଗୋଟେ ଶୁଖା ଲଙ୍କା ବି ପୋଡ଼ା ହେଇଛି, ଆଉ କିଛି ରସୁଣକୁ ଏମିତି ଟାଇପ୍ର ପୋଡ଼େଇକି ତାର ଚୋପା ଛଡ଼େଇଛି। ଗୋଟେ ଛୋଟ ଖଣ୍ଡ ପିଆଜକୁ କାଟିକି ରଖାହେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ତା ସହିତ ରସୁଣ ଟିକେ, କଞ୍ଚା ସୋରିଷ ତେଲ ଆଉ ସ୍ୱାଦ ମୁତାବକ ଲୁଣ। ଏସବୁକୁ ଦେଇକି ଏବେ ଆମେ ଦଳି ନେବା। ସବୁ ଭିଡ଼ିଓକୁ ଯଦି ଦେଖାଯିବ ତ ବହୁତ ଲମ୍ବା ହେଇଯିବ, ମୁଁ ସେଇଥିପାଇଁ ଏଇ ବାଇଗଣ ପୋଡ଼ାର ଭିଡ଼ିଓକୁ ଆଉ ଦେଖେଇ ନାହିଁ। ସାଧାରଣତଃ ଆମେ ଯେମିତି ଟାଇପ୍ର ବାଇଗଣ ପୋଡ଼ୁଛେ ସେମିତି ଟାଇପ୍ର ପୋଡ଼େଇକି ଏମିତି ଚକଟି ନେବେ। ରେଡ଼ି ହେଇଗଲା ଆଜିର ସବୁ ତରକାରୀକୁ ନେଇ ପଖାଳ କଂସା। ଆପଣମାନେ ଏଇ ପ୍ରୋସେସ୍ର ବନେଇକି ଆଗକୁ ଆସୁଥିବା ପଖାଳ ଦିବସର ଏନ୍ଜୟ କରନ୍ତୁ। ହଁ, ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦିଅନ୍ତୁ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଏବେ ମୁଁ ଦେଖେଇ ଦେଉଛି କେଉଁଟା କ'ଣ ବନା ହେଇଛି। ସେ ଭିତରେ ଦେଖନ୍ତୁ, ଏଇଟା କଲରା ଆଳୁର ଭଜା, ବାଇଗଣ ଚଟୁଣି, ବାଦାମ ଚଟୁଣି, ତା ସହିତ ମାଛ ଭଜା, ଆଳୁ ଭଜା, ବଡ଼ି ଭଜା ଦିଆହେଇଛି, ଆଉ ପଞ୍ଚଶାଗର ଭଜା, ତା ସହିତ ଭେଣ୍ଡି ଭଜା। ଏମିତି ଟାଇପ୍ରେ ବନେଇକି ଏନ୍ଜୟ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।